ଓଡ଼ିଶା ପାଇଁ ମାଡ଼ି ଆସୁଛି ବଡ଼ ବାତ୍ୟା। 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ପଶ୍ଚିମ ଦିଗରେ ବଢ଼ି ଚାଲିଛି ଘୂର୍ଣ୍ଣିବଳୟ। ଛଟ୍ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ବଢ଼ୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଆଣ୍ଡାମାନ ନିକୋବର ଉପରେ କାଲି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଆଗେଇ ଯିବା ନେଇ ଆଶା କରାଯାଉଛି। ତେବେ ନଭେମ୍ବର 15 ତାରିଖ ମାନେ ଆଜି ଏହା ଏକ ଘୂର୍ଣ୍ଣିବଳୟର ରୂପ ନେଇପାରେ। ଏହାପରେ ନଭେମ୍ବର 16 ତାରିଖରେ ଏହି ଘୂର୍ଣ୍ଣିବଳୟ ଆହୁରି ଭୟଙ୍କର ରୂପ ନେଇ ଏହି ଦିନ ଆନ୍ଧ୍ରପ୍ରଦେଶ ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କିସ୍ତି ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି କୌଣସି ଲାଭ। ଜାଣନ୍ତୁ କାହିଁକି? କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ନିଧି ଯୋଜନାର 15ତମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସରକାର 15 ନଭେମ୍ବର ଅର୍ଥାତ୍ ଆଜି ଡିବିଟି ମାଧ୍ୟମରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ସ୍ଥାନାନ୍ତରଣ କରିବେ। କିନ୍ତୁ ଏହି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିଙ୍କ 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ସରକାର ଏପରି କହିଥିଲେ ଯେ ଏପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ନାହିଁ। ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଉଛନ୍ତି ଦେଶବାସୀ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା ପାଇଁ ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଗୁଡ଼ିକ ତିନୋଟି କିସ୍ତିରେ ଦିଆଯାଇଥାଏ। ଏହାପରେ କୃଷକଙ୍କ ଯାଞ୍ଚ ପାଇଁ eKYC ଆରମ୍ଭ କରାଯାଇଥିଲା। ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଭୂଲେଖ ଯାଞ୍ଚ ସହିତ ଆଧାର ସିଡ଼ିଂ ମଧ୍ୟ ଆବଶ୍ୟକ। ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାର ଲାଭ ଦିଆଯିବ ନାହିଁ। eKYC କରିବାକୁ ଚାଲନ୍ତୁ କ'ଣ କରିବାକୁ ହେବ ଜାଣିନେବା। eKYC ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିନେବା। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ତାପରେ ଫର୍ମ କର୍ଣ୍ଣର ତଳେ ଥିବା eKYC option ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ଅନ୍ୟାନ୍ୟ ଅନୁରୋଧିତ ସୂଚନା ପ୍ରବେଶ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ OTP ଦାଖଲ କରନ୍ତୁ। ତ ଏହା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆପଣ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ରରେ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶ୍ରୀଲଙ୍କାରେ ଭୂମିକମ୍ପ, ତୀବ୍ରତା 6.2। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଭୂମିକମ୍ପ। ରିକ୍ଟର ସ୍କେଲ୍ 6.2 ମ୍ୟାଗ୍ନିଚ୍ୟୁଡରେ ଲାଗିଛି ଭୂମିକମ୍ପ ଝଟକା। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି NCS ପକ୍ଷରୁ ସୂଚନା ଦିଆଯାଇଛି। NCS ଏନେଇ ଏକ ଟ୍ୱିଟ୍ ପୋଷ୍ଟ ଯୋଗେ ସୂଚନା ଦେଇଛି। NCS report ମୁତାବକ, କାଲି ଦିନ ପ୍ରାୟ 12ଟା 31 ସମୟରେ ଶ୍ରୀଲଙ୍କାର କଲମ୍ବୋ ସହରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା 6.2 ମ୍ୟାଗ୍ନିଚ୍ୟୁଡ୍ ତୀବ୍ରତା ରହିଥିଲା। 10 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଝଟକାର ପ୍ରଭାବ ରହିଛି। ପ୍ରକାଶ ଥାଉକି, ବିଗତ କିଛି ଦିନ ହେବ ଦେଶ ତଥା ବିଦେଶର ଅନେକ ସ୍ଥାନରେ ଲଗାତାର ଭାବେ ଭୂମିକମ୍ପ ଖବର ସାମ୍ନାକୁ ଆସିଛି। ଦିଲ୍ଲୀରେ ଏକାଧିକ ଥର ସାମାନ୍ୟ ଭୂମିକମ୍ପ ଝଟକା ଅନୁଭୂତ ହେବା ସହ ପାକିସ୍ତାନ, ନେପାଳ ଏବଂ ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। କିନ୍ତୁ ଶ୍ରୀଲଙ୍କାରେ ହୋଇଥିବା ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହେବାର ଆକଳନ କରାଯାଇନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ITBP constable ପଦବୀ ପାଇଁ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡୋ ତିବ୍ବତ ସୀମା ପୋଲିସରେ କନେଷ୍ଟବଳ ପଦବୀ ପାଇଁ ଖାଲି ପଡ଼ିଛି 200ରୁ ଅଧିକ ପଦବୀ। ଏହି ପଦବୀ ସ୍ପୋର୍ଟସ ପର୍ସନଙ୍କ ପାଇଁ ଖାଲି ପଡ଼ିଛି। ଯେଉଁମାନେ ସ୍ପୋର୍ଟସରେ କିଛି ଖାସ୍ କରିଛନ୍ତି, ସେମାନେ କେବଳ ଆବେଦନ କରିପାରିବେ। ତ ଏହାକୁ ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ itbppolice.org.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 28 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ ଦଶମ ପାସ୍ କରିଥିବା ଜରୁରୀ। ଏହା ସହିତ ସ୍ପୋର୍ଟସ କୋଟା ଅଧୀନରେ ପ୍ରାର୍ଥୀ କୌଣସି ସ୍ପୋର୍ଟସରେ ଭଲ ପ୍ରଦର୍ଶନ କରିଥିବା ଜରୁରୀ। ଜାତୀୟ କିମ୍ବା ଜାତୀୟ ସ୍ତର ଖେଳରେ ପ୍ରତିଯୋଗିତାରେ ଭାଗ ନେବା ଯୋଗ୍ୟ ହୋଇଥିବା ଜରୁରୀ। ଫୁଟବଲ, ରେସଲିଂ, ବକ୍ସିଂ, ଜିମ୍ନାଷ୍ଟିକ୍, ନୌକାଚାଳନା, ଆଥଲେଟିକ୍ସ, କବାଡ଼ି ଇତ୍ୟାଦିରେ ଭାଗ ନେଇଥିବା ଜରୁରୀ। ଚୟନିତ ପ୍ରାର୍ଥୀଙ୍କୁ ମାସିକ 21,700ରୁ 69,100 ଟଙ୍କା ଦରମା ମିଳିବ। ସାତମ ବେତନ କମିଶନ ଅନୁଯାୟୀ ମିଳିବ ଦରମା। ଆବେଦନ ପାଇଁ ଇଚ୍ଛୁକ ଜେନେରାଲ, OBC ଏବଂ EWS ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଅନ୍ୟମାନେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁନା ଦରରେ ବଡ଼ ପରିବର୍ତ୍ତନ, ଜାଣିଲେ ହେବେ ଖୁସି। 10 ଗ୍ରାମକୁ ମାତ୍ର ଏତିକି ଟଙ୍କା।
ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଇଥିଲେ ନିଜର ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର, ଗତକାଲି ଅପେକ୍ଷା ଆଜି ସୁନା ଦରରେ ପରିବର୍ତ୍ତନ ହୋଇଛି କି ନାହିଁ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଦେଶ 10 ଗ୍ରାମ ପ୍ରତି 65,890 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 55,540 ଟଙ୍କା ଓ 60,490 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 ମୂଲ୍ୟ 55,540 ଟଙ୍କା ଓ 61,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହା 55,600 ଟଙ୍କା ଓ 60,640 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଛି। ଭାରତର ପ୍ରମୁଖ ସହର କୋଲକାତାରେ 55,450 ଟଙ୍କା ଓ 60,490 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 72,400 ଟଙ୍କା ରହିଥିବା ନେଇ ସୂଚନା କରାଯାଇଛି। ସାରାଦିନର ଏହିପରି ବାଛା ବାଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଛୋଟିଆ ଗୋଟେ ଲାଇକ୍ କରିଦିଅନ୍ତୁ।